ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ନୂତନ କଲ୍ୟାଣ ମଣ୍ଡପ ପରିସରରେ ସଡ଼କ ସୁରକ୍ଷା ସଚେତନତା ଅଭିଯାନ ବିଷମକଟକ ପୋଲିସ ସବଡିଭିଜନ ଆୟୋଜନ ଓ ମୁନିଗୁଡ଼ା ପୋଲିସ ସହାୟତାରେ ଆୟୋଜିତ ହୋଇଯାଇଛି। ମୁନିଗୁଡ଼ା ଆଇଆଇସି ସୁଜ୍ଞାନୀ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଚେତନତା କାର୍ଯ୍ୟକ୍ରମରେ ବିଷମକଟକ ଏସ୍ଡିପିଓ ଶ୍ରୀଯୁକ୍ତ ଆକାଶ ଚନ୍ଦ୍ର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅମ୍ବାଦଳା ଥାନା ଆଇଆଇସି କମଳାକାନ୍ତ କଅଁର ଓ ବିଷମକଟକ ଆଇଆଇସି ସୁମତି ମହାନ୍ତି ଉପସ୍ଥିତ ରହି ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସଭାପତିତ୍ୱ କରୁଥିବା ମୁନିଗୁଡ଼ାର ଆଇଆଇସି ସୁଜ୍ଞାନୀ ସାହୁଙ୍କ ସଡ଼କ ସୁରକ୍ଷା ସଚେତନତା ସମ୍ବନ୍ଧୀୟ ପ୍ରାରମ୍ଭିକ ସୂଚନା ପ୍ରଦାନ ପରେ ମୁଖ୍ୟ ଅତିଥି ଏସ୍ଡିପିଓ ଶ୍ରୀଯୁକ୍ତ ସାହୁ ପରଦା ମାଧ୍ୟମରେ ପ୍ରଦର୍ଶିତ ସଡ଼କ ସୁରକ୍ଷା ସଚେତନତା ସମ୍ବନ୍ଧୀୟ ସତର୍କତା, ଦୁର୍ଘଟଣାର ବିଭିନ୍ନ କାରଣ, ଦୁର୍ଘଟଣା ଜନିତ ଜନଜୀବନ ଓ ଧନହାନି, ପାରିବାରିକ ଅଶାନ୍ତି, ସରକାରୀ ସମ୍ପତ୍ତି ହାନି ସହିତ ସରକାରଙ୍କ ବୃହତ୍ ରାଜସ୍ୱର ଅଯଥା ବିପଥଗାମୀ ଉପରେ ଭିଜୁଆଲ ଦେଖାଇବା ସହ ଅତି ସରଳ ଓ ମାର୍ମିକ ଭାବେ ବୁଝାଇଥିଲେ। ସଭିଙ୍କୁ ବିନମ୍ର ଅନୁରୋଧ କରିଥିଲେ ନିଜ ଜୀବନର ସୁରକ୍ଷା କରିବା ସହିତ ଅନ୍ୟକୁ ସୁରକ୍ଷିତ ରଖିବା ପାଇଁ, ଅନ୍ୟଥା ପୋଲିସ ବାଧ୍ୟ ହୋଇ ଆଇନର ସହାୟତା ନେଇ ଜୋରିମାନା କରିବ, ଗାଡ଼ି ଜବତ କରିବ ବୋଲି ସତର୍କ କରାଇଥିଲେ। ଏହି ପରିପ୍ରେକ୍ଷୀରେ ମୁନିଗୁଡ଼ା ଉଚ୍ଚ ବାଳିକା ବିଦ୍ୟାଳୟ ତରଫରୁ ସଡ଼କ ସୁରକ୍ଷା ଉପରେ ନାଟକ ପ୍ରଦର୍ଶନ କରାଯାଇଥିଲା ବେଳେ ବ୍ଲକର ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସଡ଼କ ସୁରକ୍ଷାକୁ ନେଇ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କବି କୁତଲ ଚାନା, ହାବିଲଦାର ନିତ୍ୟାନନ୍ଦ ପଣ୍ଡାଙ୍କ ଦ୍ୱାରା ସୁରକ୍ଷାକୁ ନେଇ ସ୍ୱରଚିତ କବିତା ପାଠ କରାଯାଇଥିଲା। ସେହିପରି ସମ୍ମାନିତ ଅତିଥି ସୁମତି ମହାନ୍ତି, ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ଦଳାଇ, Doctor Ratichandan Sahu, RPF inspector P Srinivas Rao, pharmacist Prashant Bag, Muniguda driver ସଂଘ ସଭାପତି ଶଙ୍କର ଗୁଡୁବଙ୍କା, ଗାଡ଼ି ଚାଳକ ଜଗଦୀଶ ସାହୁ, ଗାଡ଼ି ମାଲକ କୁନୁ ସୁନା, ଯୁବ ସମାଜସେବୀ ଡମ୍ବୁରଧର କୌଶଲା ପ୍ରମୁଖ ସଡ଼କ ସୁରକ୍ଷା, ଜୀବନ ରକ୍ଷାକୁ ନେଇ ସତର୍କତା ଆପଣାଇବା ପାଇଁ ଉପସ୍ଥିତ ଶତାଧିକ ଗାଡ଼ି ଚାଳକ, ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ସାମାଜିକ କର୍ମୀ ଓ ସାଧାରଣ ଜନତାଙ୍କୁ ସେମାନଙ୍କ ଅତି ସ୍ପର୍ଶକତାର ଅନୁଭୂତି, ଅଭିଜ୍ଞତା, ଅଙ୍ଗେ ନିଭା କଥାକୁ ବକ୍ତବ୍ୟରେ କହିଥିଲେ। ପରେ ଚିତ୍ରାଙ୍କନରେ 12 ଜଣ କୃତି ପ୍ରତିଯୋଗୀ ଓ ସଡ଼କ ଦୁର୍ଘଟଣା ସମୟରେ ସହାୟତାର ହାତ ବଢ଼ାଇ ଜୀବନ ରକ୍ଷା କରିପାରିଥିବା ମୁନିଗୁଡ଼ାର ସାମାଜିକ କର୍ମୀ ପୂର୍ଣ୍ଣଚନ୍ଦ୍ର ଗୌଡ଼, ବୁଡୁ ଶବର, ରମେଶ ଗୌଡ଼, ସାମ୍ବାଦିକ ସନାତନ ନାୟକଙ୍କୁ ମାନପତ୍ର ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ଶେଷରେ ଏସ୍ଡିପିଓ ଆକାଶ ଚନ୍ଦ୍ର ସାହୁ ଉପସ୍ଥିତ ଜନତାଙ୍କୁ ସଡ଼କ ସୁରକ୍ଷା, ଜୀବନ ରକ୍ଷା ନିମନ୍ତେ ନିଜେ ସଚେତନ ରହିବା ସହ ଅନ୍ୟମାନଙ୍କୁ ସଚେତନ କରିବା ପାଇଁ ସାମୂହିକ ଶପଥ ପାଠ କରାଇଥିଲେ। ଆଗାମୀ ଦିନରେ ଏହି ସଚେତନତା କାର୍ଯ୍ୟକ୍ରମ ପ୍ରତ୍ୟେକ ବିଦ୍ୟାଳୟ, ମହାବିଦ୍ୟାଳୟ, ସାହି ବସ୍ତି, ବିଭିନ୍ନ ଛକ ଉପରେ ଆୟୋଜିତ ହେବ ବୋଲି ଶ୍ରୀଯୁକ୍ତ ସାହୁ ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁନିଗୁଡ଼ା ଥାନା ଅତିରିକ୍ତ ଆଇଆଇସି ଅମୂଲ୍ୟ ସର୍ଦ୍ଦାର, ସେକେଣ୍ଡ ଅଫିସର ନରସିଂହ ବେହେରା, ମନୋରଞ୍ଜନ ବିଶ୍ୱାଳ, ହେମଲତା ଶବର, ପ୍ରଶାନ୍ତ ନାୟକ ଓ ସମସ୍ତ ପୋଲିସ, ସିଆର୍ପିଏଫ୍, ଆରପିଏଫ୍ ଯବାନ ପରିଚାଳନାରେ ସହାୟତା କରିଥିଲେ। ମଞ୍ଚ ସଂଯୋଜନାରେ ମୁନିଗୁଡ଼ାର ସୁନାମଧନ୍ୟ ସଂଯୋଜକ ଅକ୍ଷୟ କୁମାର ରଥ, ଉତ୍ତମ କୁମାର ଦାସ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ। ଶେଷରେ ଅମ୍ବାଦଳା ଆଇଆଇସି କମଳାକାନ୍ତ କଅଁର ଅନ୍ତିମ ଅଭିଭାଷଣ ପ୍ରଦାନ ପୂର୍ବକ ସଭିଙ୍କ ସହଯୋଗ ପାଇଁ ଧନ୍ୟବାଦ ଅର୍ପଣ କରିଥିଲେ।
ଆପଣମାନେ ସମସ୍ତେ ଜାଣନ୍ତି, ସଡ଼କ ଦୁର୍ଘଟଣାରେ ଭାରତରେ ପ୍ରତିବର୍ଷ ପ୍ରାୟ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ସଡ଼କ ଦୁର୍ଘଟଣା ବର୍ତ୍ତମାନ ମାନେ ରାଜ୍ୟର ରାଜକୋଷ ବା ଦେଶର ଅର୍ଥନୈତିକ କ୍ଷତି ଏତେ ସହ ହେଉଛି। ତେଣୁ ଆମେ ସାଧାରଣତଃ ଯଦି ସଚେତନ କରିପାରିବା, ଆମେ ଏଇ ସଡ଼କ ଦୁର୍ଘଟଣାରୁ ବ୍ୟାପକ କ୍ଷତିରୁ ଆମେ ବଞ୍ଚିପାରିବା ଆଉ ଲୋକମାନଙ୍କୁ ଆମ ଜୀବନ ଯେଉଁ ପୋକମାଛି ଭଳିଆ ରାସ୍ତାରେ ଲୋକମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ମଧ୍ୟ ଆମେ ବଞ୍ଚାଇ ପାରିବା। ସେଥିପାଇଁ ଇଏ ମୁନିଗୁଡ଼ା ପୋଲିସ ତରଫରୁ ରାୟଗଡ଼ା ଜିଲ୍ଲା ଏସ୍ପିଙ୍କ ଆନୁକୂଲ୍ୟରେ, ତାଙ୍କ ନିର୍ଦ୍ଦେଶ ମୁତାବକ ଆମେ ସମସ୍ତେ ମିଶି ପ୍ରତ୍ୟେକ ପବ୍ଲିକ ସର୍ଭାଣ୍ଟ, ଯେତେ ଗଭର୍ଣ୍ଣମେଣ୍ଟ ଅଫିସ୍ ଅଛି, ଯେତେକ ଆସୋସିଏସନ୍ ଅଛି, ଡ୍ରାଇଭର ଆସୋସିଏସନ୍, ଟ୍ରକ୍ ଆସୋସିଏସନ୍, ଯେତେକ ଆସୋସିଏସନ୍ ଅଛି, ମାର୍କେଟ ୟୁନିୟନ, ସମସ୍ତଙ୍କୁ ନେଇକି ଆମେ ଆଜିର ଗୋଟେ ଏଇ ପ୍ରୟାସ ଜାରି କରିଥିଲୁ। ଏଇ ରୋଡ଼ ସେଫ୍ଟି ଆୱାରନେସ୍ ପ୍ରୋଗ୍ରାମ ଆଜି ମୁନିଗୁଡ଼ାରେ ପ୍ରଥମ ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ରାୟଗଡ଼ା ଜିଲ୍ଲାରେ ଷ୍ଟାର୍ଟ ହେଲା। ଆମେ ଆଗାମୀ ଦିନରେ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଥାନା ଏରିଆରେ ଏଇ ପ୍ରୋଗ୍ରାମକୁ କରିବୁ। ଆଉ ପ୍ରତ୍ୟେକ ଅଫିସର ଆଉ ଆମର ଇନ୍ସପେକ୍ଟରମାନଙ୍କୁ ମଧ୍ୟ ଆମେ ନିର୍ଦ୍ଦେଶ ଦେଉଛୁ, ପ୍ରତ୍ୟେକ ମାସରେ ଅନ୍ତତଃ ପକ୍ଷେ ଗୋଟେ ଗାଁ ଆଉ ଗୋଟେ ସ୍କୁଲକୁ ଦୁଇଟି ପ୍ରୋଗ୍ରାମ ସେମାନେ କରିବେ। ଏହି ସଡ଼କ ସୁରକ୍ଷା ସଚେତନତା ଅଭିଯାନକୁ ଆଗକୁ ନେବେ, ଯାହାଫଳରେ ଆମେ ଲୋକମାନଙ୍କୁ ମୃତ୍ୟୁ ମୁଖରୁ ବଞ୍ଚେଇ ପାରିବା।
ହଁ, ଭଦ୍ର ବ୍ୟକ୍ତିଙ୍କୁ ମୋର ନମସ୍କାର। ମୁଁ ଆଇଆଇସି ଅମ୍ବାଦଳା। ଯାହା ହଉ, ଦେଖିକି ଖୁସି ଲାଗୁଛି ଯେ ଆପଣମାନେ ଏହିପରି ଏକ କାର୍ଯ୍ୟକ୍ରମ, ରୋଡ ସେଫ୍ଟି କାର୍ଯ୍ୟକ୍ରମକୁ ଆପଣଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ଆସି ଏଠାରେ ଉପସ୍ଥିତ ରହି ଆମର ଯେଉଁ ପ୍ରୟାସକୁ ସଫଳ କରିଛନ୍ତି। ତେଣୁକରି ମୁଁ ଆମ ପୋଲିସ ତରଫରୁ ଏଠାରେ ଉପସ୍ଥିତ ଥିବା ସମସ୍ତ ସରକାରୀ କାର୍ଯ୍ୟାନୁଷ୍ଠାନର ସମସ୍ତ କର୍ମକର୍ତ୍ତାକୁ ମୁଁ ଆମ ବିଷମକଟକ ସବ୍ ଡିଭିଜନ ପୋଲିସ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି। ଏଠାରେ ଏହି କାର୍ଯ୍ୟକ୍ରମକୁ ଆହୁରି ସୁନ୍ଦର କରିବା ପାଇଁ ଯେଉଁ ଶିକ୍ଷାନୁଷ୍ଠାନରୁ ଲେକ୍ଚର୍ସ ଏବଂ ଟିଚର୍ସ ମାନେ ଆସିଛନ୍ତି ଏବଂ ତାଙ୍କର ଷ୍ଟୁଡେଣ୍ଟସ୍ ମାନଙ୍କୁ ନେଇକି ଆସିଛନ୍ତି, ସେମାନଙ୍କୁ ମଧ୍ୟ ଆମ ପୋଲିସ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକରୁ ଭଗବାନ କର୍କରିଆଙ୍କ ରିପୋର୍ଟ, ବହୁଜନ ମିଡିଆ।